ପ୍ରଶଂସନୀୟ କାର୍ଯ୍ୟକ୍ରମ। ଆଦିବାସୀ ଭାଇମାନେ ବିଭିନ୍ନ ସେକ୍ଟର ଯେଉଁମାନେ କାମ କରୁଥିଲେ, ସେମାନେ ଧୀରେ ଧୀରେ ଅର୍ଗାନାଇଜେସନ୍ ମାଧ୍ୟମରେ ଏକାଠି ହେଉଛନ୍ତି। ଏଇଟା ହେଉଛି ସବୁଠୁ ବଡ଼ କଥା। ଏଠି ଆଜି ଯେଉଁ କାର୍ଯ୍ୟକ୍ରମ ହେଉଛି, ସନ୍ଥଲ ବ୍ୟାଙ୍କ ଏମ୍ପ୍ଲୟିଜ୍ ଆସୋସିଏସନ୍ କୁହନ୍ତୁ, ୱେଲଫେୟାର କୁହନ୍ତୁ, ଏ ନାଁରେ ସେମାନେ ଅଲ୍ ଓଭର୍ ଇଣ୍ଡିଆରେ ଯେତିକି ଏ ପରିବାରର ଲୋକ ଅଛନ୍ତି, ସନ୍ଥଲ ପରିବାରର, ସେମାନେ ଏକାଠି ହେଉଛନ୍ତି ଏବଂ ସେମାନେ କିଛି ଭିଜନ ମିଶନକୁ ନେଇକି ଆଗକୁ ଆସୁଛନ୍ତି। କେମିତି ସନ୍ଥଲ ଭାଇ ଭଉଣୀମାନେ ପାଠ ପଢ଼ିଲେ, ଇନ୍ ଜେନେରାଲ ଶିକ୍ଷା ସହିତ ନିଜ ଭାଷାକୁ କେମିତି ବଞ୍ଚେଇ ପାରିବେ, ସେମାନେ ନିଜ ସଂସ୍କୃତି ପରମ୍ପରାକୁ ବଞ୍ଚେଇ ପାରିବେ ଏବଂ କିପରି ଭାବରେ ଏ ଜାତି ଗୋଟେ ସଶକ୍ତ ହେବ, ଏ ଲାଇନ୍ରେ କାର୍ଯ୍ୟକ୍ରମ କରୁଛନ୍ତି। ତେଣୁ ନିଶ୍ଚିତ ଭାବେ ଇଏ ଗୋଟେ ପ୍ରଶଂସନୀୟ କାର୍ଯ୍ୟକ୍ରମ ଏବଂ ମୁଁ ଆଶା କରିବି ୟା ମାଧ୍ୟମରେ ଫ୍ୟୁଚର୍ ଜେନେରେସନ୍ ଆଗକୁ ଯାଇପାରିବ।
ନମସ୍କାର, ମୁଁ ଶଙ୍କର ହେମ୍ବ୍ରମ, All India Santal Bank Employees Welfare ସୋସାଇଟିର ପ୍ରେସିଡେଣ୍ଟ। ଏଇ ଯେଉଁ ପ୍ଲାଟଫର୍ମଟି କରାହେଇଛି, ସମସ୍ତେ ସାନ୍ତାଳ ସୋସାଇଟିର ସାନ୍ତାଳ କାଷ୍ଟ ଯେଉଁ ବ୍ୟାଙ୍କରେ କାମ କରୁଥିଲେ, କରୁଛନ୍ତି, ସେମାନଙ୍କୁ ନେଇକି ଗୋଟେ ପ୍ଲାଟଫର୍ମ କରାହେଇଛି। ତା ଦେହରେ ସୁଇପରଠୁ ଆରମ୍ଭ କରିକି ଟପ୍ ଏକ୍ଜିକ୍ୟୁଟିଭ୍ ପର୍ଯ୍ୟନ୍ତ ତା ଦେହରେ ଅଛନ୍ତି। ଆଉ ଯିଏ ଏବେ ଅନ୍ ଜବ୍ ଅଛନ୍ତି ଆଉ ଯେଉଁମାନେ ସୁପରଆନୁଏସନ୍ ହେଇଛନ୍ତି, ସମସ୍ତଙ୍କୁ ନେଇକି ଆମେ ଗୋଟେ ସୋସାଇଟି ବନେଇଛୁ। ଆଉ ଏଇଟା ପ୍ୟାନ୍ ଇଣ୍ଡିଆ। ବର୍ତ୍ତମାନ ଆମେ ମେଜରଲି ତାକୁ ପାଞ୍ଚଟା ଷ୍ଟେଟ୍ରେ ଗ୍ରୁପ୍ କରିଛୁ। ତା ଭିତରେ ଆମର central committee, state committee, regional committee ଅଛନ୍ତି ଆଉ ତା ଦେହରେ ଆଡ଼ଭାଇଜରୀ ଅଛନ୍ତି। ସମସ୍ତଙ୍କୁ ନେଇକି ଆମେ ବର୍ତ୍ତମାନ awareness, financial literacy, pay back to the society ଆମର ଫ୍ଲାଗସିପ୍ ପ୍ରୋଗ୍ରାମରେ ଆମେ କାମ କରୁଛୁ। ବର୍ତ୍ତମାନ ଆମେ ଯେତିକି ଜଣ ଆଗେଇ ପାରିଛୁ ଏଇ ବ୍ୟାଙ୍କିଂ ଇଣ୍ଡଷ୍ଟ୍ରିରେ, ସମସ୍ତଙ୍କୁ ଆମେ ଆମ ସୋସାଇଟିର ଲୋକମାନଙ୍କୁ ବ୍ୟାଙ୍କର ଯେଉଁ ସ୍କିମ୍, ତାଙ୍କର ବେନିଫିଟ୍ ଆଉ ବ୍ୟାଙ୍କ ଦ୍ୱାରା କ'ଣ କେମିତି ହେଇପାରିବ, ଫାଇନାନ୍ସିଆଲ୍ ଗ୍ରୋଥ୍ କରିବା ପାଇଁ ଆମେ ଚେଷ୍ଟା କରୁଛୁ।
ମୁଁ ଶୁଭଲକ୍ଷ୍ମୀ ମାଝୀ, ବାଲେଶ୍ୱର ଜିଲ୍ଲାର ନୀଳଗିରି ବ୍ଲକ ଚେୟାରମ୍ୟାନ୍। ଆଉ ଆଜି ଏଠି ମୁଁ ଭୁବନେଶ୍ୱରରେ ଆସି ଜଏନ୍ କରିଛି। ଯେଉଁ All India Santal Bankers Welfare Association ଅଛି, ସେଇଥିରେ ଆଜି ତାଙ୍କର ଫାଉଣ୍ଡେସନ୍ ଡେ, ଆଉ ସେଥିପାଇଁ ସେ ବହୁତ ବଡ଼ ଗୋଟେ ଆୟୋଜନ କରିଛନ୍ତି। ଏବଂ ଏଇ ଫାଉଣ୍ଡେସନ୍ ଡେରେ ସେମାନେ ଯେଉଁ ପ୍ରୋଗ୍ରାମ୍ ସବୁ କରିଛନ୍ତି, ଯେଉଁ ମିଟିଂ ସବୁ ହେଉଛି, ସେଥିରେ ଆମେ କେମିତି ଆମ ସାନ୍ତାଳ ଏବଂ ଆମ ବ୍ୟାଙ୍କର୍ସ ଆସୋସିଏସନ୍ ମାନଙ୍କର ତରଫରୁ ବହୁତ କିଛି କାର୍ଯ୍ୟାନୁଷ୍ଠାନ ନିଆଯାଇଛି, ଯେଉଁଥିରେ କି ଲୋକଙ୍କ ପାଇଁ ଗାଁ ଗାଁ ଯାଇ ଲୋକଙ୍କ ଫାଇନାନ୍ସିଆଲ ଗ୍ରୋଥରୁ ଆରମ୍ଭ କରି ତାଙ୍କର ସବୁକିଛି ଉନ୍ନତି ପାଇଁ ସେମାନେ ବହୁ ବିଭିନ୍ନ ପ୍ରକାର କାମ ମାନେ ହାତକୁ ନେଇଛନ୍ତି। ସେଥିପାଇଁ ତାଙ୍କୁ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି।
ମୋ ନାଁ ମେଘରାୟ ମାର୍ଣ୍ଡି। ମୁଁ All India Santal Bank Employees Welfare ସୋସାଇଟିର ଭାଇସ୍ ପ୍ରେସିଡେଣ୍ଟ। ଆଜି ଆମେ ଏଠି ଆମର third foundation day और ଆନୁଆଲ୍ ଜେନେରାଲ୍ ମିଟିଂ ଆମେ କଣ୍ଡକ୍ଟ କରୁଛୁ। ଏହି ସୋସାଇଟିରେ ଭାରତର ବିଭିନ୍ନ ଅଞ୍ଚଳର ଲୋକ ଯେଉଁମାନେ ବ୍ୟାଙ୍କରେ କାମ କରୁଛନ୍ତି, ହେଇପାରେ ସେ ସବ୍ ଷ୍ଟାଫ୍ ହେଇପାରେ ୟା ଟପ୍ ଏକ୍ଜିକ୍ୟୁଟିଭ୍ ହେଇପାରେ, ଏଇଥିରେ ମେମ୍ବର୍ସ ଅଛନ୍ତି। ବର୍ତ୍ତମାନ ଆମର ଏଇ ଅର୍ଗାନାଇଜେସନରେ ଆରାଉଣ୍ଡ 800 ଆସପାସ ମେମ୍ବର୍ସ ଅଛନ୍ତି। ଆଜି ଏଥିରେ ବିଭିନ୍ନ ପ୍ଲେସ୍ରୁ, ବିହାର, ଝାଡ଼ଖଣ୍ଡ, ଛତିଶଗଡ଼, ଓଡ଼ିଶା, ସାଉଦର୍ନ ଷ୍ଟେଟ୍, ଆସାମ, ଏସବୁ ଜାଗାରୁ ଲୋକ ଆସିଛନ୍ତି। ଆଜି ଆମେ ଏଠି ଆମର ଥାର୍ଡ଼ ଫାଉଣ୍ଡେସନ୍ ଡେ ମନାଉଛେ ଆଉ ତା ସହିତ ଆମର ଆନୁଆଲ୍ ଜେନେରାଲ୍ ମିଟିଂ ବି ଏଠି କଣ୍ଡକ୍ଟ କରୁଛେ। ଆମର ଏଇ ଅର୍ଗାନାଇଜେସନ୍ର ୟା ଏଇ ସୋସାଇଟିର ମେନ୍ କାରଣ ହେଉଛି, ମେନ୍ ଅବଜେକ୍ଟିଭ୍ ହେଉଛି pay back to the society. ଏଥିରେ ଆମର ଯେଉଁ ଲୋକ ସବୁ ଅଛନ୍ତି, ତାଙ୍କୁ ଫିନାନ୍ସିଆଲି ଲିଟରେସି ଦେବା ସତ୍ତ୍ୱେ ସେମାନେ କେମିତି ଆଗକୁ ବଢ଼ିବେ, ସେଇଟା ମେନ୍ ଉଦ୍ଦେଶ୍ୟ ରହୁଛି ଏ ସୋସାଇଟିର।